ବନ୍ତଳା କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଆରୋଗ୍ୟ କାମନା ପାଇଁ ସମୂହ ଦ୍ବୀପ ପ୍ରଜ୍ଜଳନ। ଅନୁଗୁଳ ଜିଲ୍ଲା ବନ୍ତଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବଂଶୀଧର ପ୍ରଧାନ, ତାଙ୍କର ବୟସ 80 ବର୍ଷ। ତାଙ୍କର ଆରୋଗ୍ୟ କାମନା ପାଇଁ ଗୁରୁବାର ସନ୍ଧ୍ୟାରେ ବନ୍ତଳା ଛକ କନକ ଦୁର୍ଗା ମନ୍ଦିରରେ ଦ୍ବୀପ ପ୍ରଜ୍ଜଳନ କରିଛନ୍ତି। ଏହି ଦ୍ବୀପ ପ୍ରଜ୍ଜଳନ ଅବସରରେ ବନ୍ତଳା କଲେଜର ପୁରାତନ ଛାତ୍ର ଓ ବନ୍ତଳା ଅଞ୍ଚଳର ବରିଷ୍ଠ ବ୍ୟକ୍ତି, ଡିହିସିଙ୍ଗ କୃଷକ ମହାସଂଘ ସଦସ୍ୟମାନେ ଉପସ୍ଥିତ ରହି ଆରୋଗ୍ୟ କାମନା କରିଛନ୍ତି। ବଂଶୀଧର ପ୍ରଧାନ ବନ୍ତଳା ଅଞ୍ଚଳରେ କଲେଜ, ହାଇସ୍କୁଲ, ପ୍ରାଥମିକ ବିଦ୍ୟାଳୟ, ଡିହିସିଙ୍ଗ ଜଳସେଚନ ପ୍ରକଳ୍ପ ନିର୍ମାଣ ନିମନ୍ତେ ମୁଖ୍ୟ ପୁରୋଧା ଭାବେ କାର୍ଯ୍ୟ କରିବା ସହିତ ଜଣେ ସ୍ୱାଧୀନତା ସଂଗ୍ରାମୀ ଦୁର୍ଗାଚରଣ ପ୍ରଧାନଙ୍କ ପୁଅ ବନ୍ତଳା ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଛନ୍ତି। ସେ 2 ଦିନ ପୂର୍ବରୁ ଗୁରୁତର ଅସୁସ୍ଥ ହେବା ସହିତ ତାଙ୍କୁ ପ୍ରଥମେ ଅନୁଗୁଳ ଓ ପରେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବା ପରିବାର ସୂତ୍ରରୁ ଜଣାପଡ଼ିଛି। ଏଥିରେ ବନ୍ତଳା ଅଞ୍ଚଳର ଦୁର୍ଗାଚରଣ ପ୍ରଧାନ, ଭାଗୀରଥୀ ମାଝୀ, ଦିନେଶ ଦେହୁରୀ, ଲକ୍ଷ୍ମଣ ସାହୁ, ନରେଶ ଦେହୁରୀ, ଗୋବିନ୍ଦ ସାହୁ, ଚିଣ୍ଟୁ ପ୍ରଧାନ, ଅବନୀ ପ୍ରଧାନ, ଗୋବିନ୍ଦ ପରିଡ଼ା, ହେମନ୍ତ ସାହୁ, ସୁଜିତ ଗାଣଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବଂଶୀଧରଙ୍କ ଘର ବନ୍ତଳାର ନନ୍ଦପୁର ଗ୍ରାମରେ। ତେବେ ସେ ଏବେ ଅନୁଗୁଳ ଅମଲାପଡ଼ାରେ ରହୁଛନ୍ତି।
ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।